ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାହାଣ ମେଳା ନୀତି। ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ପାଇଁ ନିର୍ଦ୍ଧାରିତ ସମୟ ସକାଳ 7ଟା। ସାହାଣ ମେଲାରେ ବିଶେଷତ୍ୱ ହେଲା, ଭକ୍ତମାନେ ପରିମାଣିକ ଫି ବା ଶୁଳ୍କ ନ ଦେଇ ସିଂହାସନ ପର୍ଯ୍ୟନ୍ତ ଯାଇ ଠାକୁରମାନଙ୍କର ଦର୍ଶନ କରିପାରନ୍ତି। ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ଦିନକୁ ଦୁଇଥର ସାହାଣ ମେଲା ସେବା ହେବା କଥା, ମାତ୍ର ସାଧାରଣତଃ ଥରେ ହୋଇଥାଏ। ସାହାଣ ମେଲା ସମୟରେ ଯଦି କୌଣସି ଲୋକ ଠାକୁରଙ୍କର ଶ୍ରୀଅଙ୍ଗକୁ ହାତ ବଢ଼ାଇ ଛୁଇଁ ଦିଏ ବା କୌଣସି ଯାତ୍ରୀ ଝାଡ଼ା ପରିସ୍ରା ବା ବାନ୍ତି କରେ କିମ୍ବା ରକ୍ତ ବା ଛେପ ପଡ଼େ, ତେବେ ଠାକୁରଙ୍କର ମହାସ୍ନାନ ହୁଏ। ଛୁଆଁ ଯୋଗୁଁ ମହାସ୍ନାନ କଲେ ମନ୍ଦିର ଧୁଆଯାଏ ନାହିଁ। କେବଳ ପୂଜାପଣ୍ଡା ଆସି ମନ୍ତ୍ର ପଢ଼ି ପଞ୍ଚାମୃତରେ ମହାସ୍ନାନ କରନ୍ତି। ପାଳିଆ ପୁଷ୍ପାଳକ ପୂଜା ସମୟରେ ପୂଜା ପଣ୍ଡା ବ୍ୟତୀତ ଅନ୍ୟ ସେବକ ମଧ୍ୟ ଦିଅଙ୍କୁ ଛୁଇଁଲେ ଏହି ଛୁଆଁ ଦୋଷ ହେବା ସଙ୍ଗେ ସଙ୍ଗେ ମହାସ୍ନାନ ହୁଏ।